Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି, ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
କୁଆଟିଏ ଖୁବ୍ ଖୁସିରେ ଥିଲା। ମନ ଯୁଆଡ଼େ ହେଉଥିଲା ସିଆଡ଼େ ଉଡ଼ି ଯାଉଥିଲା। ଦିନେ ସେ ଗୋଟିଏ ହଂସକୁ ଦେଖିବାରୁ ମନଟା ତାର ମଉଳିଗଲା। ଭାବିଲା, ଆହା, ହଂସଟି କେତେ ତୋଫା ଧଳା ହେଇଛି, ହେଲେ ମୁଁ ତ୍ରିପଣ୍ଡ କଳା। ମୁଁ ହଂସ ପରି ହେଇଥାନ୍ତି କି? କୁଆ ହଂସକୁ ଦେଖି ସିନା ଏମିତି ଚିନ୍ତା କଲା, ହେଲେ ହଂସ ଗୋଟିଏ ଶୁଆକୁ ଦେଖି ଭାବିଲା, ଆଃ, କି ସୁନ୍ଦର ରଙ୍ଗ ଶୁଆଟିର। ମୋ ରଙ୍ଗ ତା ପରିକା ହେଇଥିଲେ କେତେ ଭଲ ହେଇନଥାନ୍ତା। ହଂସ ଆଖିରେ ସୁନ୍ଦର ଦିଶୁଥିବା ଶୁଆଟି ଥରେ ଗୋଟେ ମୟୂରକୁ ଦେଖିଲା ଆଉ ମନେ ମନେ ଚିନ୍ତା କଲା, ମୁଁ କି ସୁନ୍ଦର ଯେ, ମୋ ଠାରୁ ତ 100 ଗୁଣା ସୁନ୍ଦର ହେଲା ମୟୂର। ଏମିତି ସୁନ୍ଦର ଚେହେରା ଯିଏ ପାଇଥିବ ସେ ନିଶ୍ଚୟ ଖୁସିରେ ଥିବ। ତାପରେ କଣ ହେଲା ନା, ଦିନେ ମୟୂର କୁଆଟିକୁ ଦେଖିଲା। କୁଆକୁ ଦେଖି ଭାବିଲା, କୁଆଟି କେତେ ଭାଗ୍ୟବାନ, ଖୋଲା ଆକାଶରେ ଡେଣାକୁ ଛାଡ଼ି ଆନନ୍ଦରେ ଉଡ଼ି ପାରୁଛି। ହେଲେ ମୋ ଭାଗ୍ୟ ଏମିତି ପୋଡ଼ି ଯାଇଛି ଯେ ଦିନ ରାତି ଚିଡ଼ିଆଖାନାର ପଞ୍ଜୁରୀ ଭିତରେ ମୁଁ ବନ୍ଦୀ ହେଇ ରହିଛି। ନା ଡେଣା ଝାଡ଼ି ପାରୁଛି ନା ଉଡ଼ି ପାରୁଛି। କାଲି ରାତିରେ ଅଙ୍କିତକୁ ଖୁଆଇଲା ବେଳେ ଏଇ ଗପଟି ମୁଁ ତାକୁ କହିଲି। ମୋ ପାଖରେ ବସିଥିଲେ କୁନି ଆଉ ଶେଫାଳି। ମୋ ଗପଟି ଶୁଣି କୁନି କହିଲା, ନାନୀ, ତମେ ମତେ ଦେଖେଇକି ଏଇ ଗପଟା କହିଲ ନା? ଶେଫାଳି କହିଲା, ନା ସାନ ଭାଉଜ, ମତେ ଲେସନ ଦେବା ପାଇଁ ଭାଉଜ ଏଇ ଗପଟି ଶୁଣେଇଲେ। ଅଙ୍କିତ କହିଲା, ମାମା ମାମା, ଗପଟା ବଢିଆ ଲାଗିଲା। ମୁଁ କହିଲି, ଅଙ୍କିତ, ତୁ ଏ ଗପରୁ କଣ ଶିଖିଲୁ ବାବା? ଅଙ୍କିତ କହି ନ ପାରିବାରୁ ମୁଁ ତାକୁ କହିଲି, ଆମେମାନେ ସମସ୍ତେ ଅନ୍ୟ ପାଖରେ ଯାହା ଅଛି ତାକୁ ଦେଖି ଲୋଭ କରୁଛେ, ପାଇବାକୁ ଚାହୁଁଛେ, ଆଉ ଯଦି ନ ମିଳିଲା ମନ ଦୁଃଖ କରୁଛେ, ନିଜକୁ ଧିକ୍କାର କରୁଛେ। କିନ୍ତୁ ଏହା ଠିକ୍ ନୁହଁ। ଆମ ପାଖରେ ଯାହା ଅଛି ତାକୁ ନେଇ ଖୁସି ହେବା କଥା।
କାହିଁକି ନା ଆମକୁ ଯାହା ମିଳିଛି ତାହା ହୁଏତ ଆଉ କାହା ପାଖରେ ନାହିଁ, ଆଉ ତାକୁ ବି କିଏ ପାଇବାକୁ ଆଶା କରୁଛି। ତେଣୁ ଉପରବାଲା ଯାହା ଆମକୁ ଦେଇଛନ୍ତି ସେଇଥିରେ ଆମେ ସନ୍ତୋଷ ରହିବା ଉଚିତ, ହସି ହସି ଦିନ ବିତେଇ ଦେବା ଉଚିତ। ବୁଝିଲୁ? କାଲି ଅଙ୍କିତକୁ ସ୍କୁଲରୁ ଆଣିବା ପାଇଁ ମୁଁ ବାହାରିଛି। ଦେଖିଲି ଆକାଶରେ କଳାହାଣ୍ଡିଆ ମେଘ ଘୋଟେଇଛି, ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ମାରୁଛି। କେମିତି ଯାଇ ପୁଅକୁ ଆଣିବି ମୁଁ ଭାବି ପାରିଲିନି। ବୋଉ କହିଲେ,
ଦେଖୁଛୁ ତ କେମିତି ତୋଫାନ ଆସିଲାଣି, ଏଥିରେ କଣ ତୁ ଗାଡି ନେଇ ପୁଅକୁ ଆଣିପାରିବୁ? ବରଂ ଘଡ଼ିଏ ରହିଯା, ମେଘ ପବନ ଟିକେ ଥମିଗଲେ ତାପରେ ଯାଇ ଯିବୁ।
ବୋଉଙ୍କ କଥା ମାନି 5-10 ମିନିଟ୍ ରହିଗଲି। ହେଲେ ମେଘ ପବନ କମିବ କଣ, ବଢ଼ିବାକୁ ଲାଗିଲା। ଘଣ୍ଟାକୁ ଦେଖିଲି, ପୁଅ ସ୍କୁଲ ଛୁଟି ହେବାକୁ ଆଉ ମାତ୍ର 5 ମିନିଟ୍ ଅଛି। ତା ପୂର୍ବରୁ ମତେ ଯେମିତି ହେଲେ ଯାଇ ସ୍କୁଲରେ ପହଞ୍ଚିବାକୁ ପଡ଼ିବ, ନହେଲେ ଖୁବ୍ ଅସୁବିଧା ହେଇଯିବ। ମନେ ପଡ଼ିଗଲା ଅଙ୍କିତ ସାଙ୍ଗ ଶ୍ରେୟକର କଥା। ଗତବର୍ଷ ଏମିତି ବର୍ଷା ସମୟରେ ସ୍କୁଲ ଛୁଟି ହେଲା, ସବୁ ପିଲା ସ୍କୁଲରୁ ଘରକୁ ଗଲେ, କିନ୍ତୁ ଶ୍ରେୟକ ଘରେ ନ ପହଞ୍ଚିବାରୁ ତା ଡାଡି ମମି ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। ସ୍କୁଲକୁ ଫୋନ କଲେ। ପ୍ରିନ୍ସିପାଲ କହିଲେ,
ସ୍କୁଲ ତ କେତେବେଳୁ ଛୁଟି ହେଇଗଲାଣି।
ଶ୍ରେୟକର ଡାଡି ମମିଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ପାଗଳଙ୍କ ପରି ଚାରିଆଡ଼େ ଫୋନ କଲେ, ସବୁଆଡ଼େ ଖୋଜିଲେ। ମୋ ପାଖକୁ ଯେବେ ଶ୍ରେୟକର ମମି ଫୋନ କଲେ, ମୋ ମୁଣ୍ଡକୁ ହଠାତ୍ ଗୋଟେ ବୁଦ୍ଧି ଆସିଗଲା। ମୁଁ ତାଙ୍କୁ ଶ୍ରେୟକର କ୍ଲାସରୁମ୍ ଯାଇ ଥରେ ଦେଖି ଆସିବାକୁ କହିଲି। ଭାବିଲି ଛୋଟ ପିଲାଟା କାଳେ ଶୋଇପଡ଼ିଥିବ, ଆଉ ମୁଁ ଯାହା ଭାବୁଥିଲି ସେଇଆ ହେଲା। ଶ୍ରେୟକ ତା କ୍ଲାସରୁମ୍ ଭିତରେ ଶୋଇପଡ଼ିଥିଲା। ତା ଡାଡି ମମି ଯାଇ ତାକୁ ନ ଆଣିଥିଲେ ରାତି ସାରା ସେ ଏକା କ୍ଲାସରୁମ୍ରେ କେମିତି ଯେ କଟେଇଥାନ୍ତା। ଏକଥା ଭାବିଲା ବେଳକୁ ଦେହ ମୋର ଟାଙ୍କୁରି ଉଠୁଛି, ଛାନିଆରେ ଛାତି ଧଡ଼ଧଡ଼ ହଉଛି। ଭଗବାନ ଏମିତି ଦଶା କାହା ପିଲାକୁ ନ ଦିଅନ୍ତୁ। ଅଙ୍କିତ ସାଙ୍ଗ ଶ୍ରେୟକ କଥା ମନେ ପଡ଼ିଯିବାରୁ ଘରେ ଆଉ ଗୋଟେ ମିନିଟ୍ ବି ରହିବାକୁ ଇଚ୍ଛା ହେଲାନି। ତରବରରେ ଅଙ୍କିତର ରେନିକୋଟଟା ଧରି ଗାଡ଼ି ଷ୍ଟାର୍ଟ କଲି। ଘରୁ ଅଳ୍ପ ବାଟ ଯାଇଛି, ବର୍ଷା କୁଢ଼େଇବାକୁ ଲାଗିଲା। ବର୍ଷା ସାଙ୍ଗକୁ ଭୀଷଣ ପବନ। ମତେ ଗାଡ଼ି ଚଲେଇବା ପାଇଁ ଭୀଷଣ ଅସୁବିଧା ହେଲା। ମନେ ମନେ ମା ତାରିଣୀଙ୍କୁ ସ୍ମରଣ କରି ସେଇ ମେଘ ପବନରେ ବିଜୁଳି ଘଡ଼ଘଡ଼ିକୁ ଖାତିର ନ କରି ଆଗକୁ ମାଡ଼ି ଚାଲିଲି। ଏତେ ଜୋରେ ବର୍ଷା ହଉଥିଲା ଯେ ମତେ ରାସ୍ତାଘାଟ ଠିକ କରି ଦିଶୁ ବି ନଥିଲା। ଦିଶୁଥିଲା ଖାଲି ଅଙ୍କିତର କାନ୍ଦୁରା ମୁହଁଟି। ତାରି କଥା ଭାବି ଭାବି ବହୁତ କଷ୍ଟରେ ଯାଇ ଅଙ୍କିତର ସ୍କୁଲରେ ପହଞ୍ଚିଗଲି। ମୁଁ ପହଞ୍ଚିଲା ବେଳକୁ ତା ସ୍କୁଲ ଛୁଟି ହେଉଥିଲା। ଅତ୍ୟଧିକ ବର୍ଷା ଯୋଗୁଁ ପିଲାମାନେ କିନ୍ତୁ ସ୍କୁଲରୁ ବାହାରି ନଥିଲେ। ମୁଁ ତେଣୁ ବାହାରେ ଅପେକ୍ଷା କଲି। ବର୍ଷା ମାଡ଼କୁ କୋହଲା ପବନ ମୋ ଓଦା ଜୁଡ଼ୁବୁଡ଼ୁ ଦେହକୁ ଥରେଇ ଦେଉଥିଲା। ମୁଁ ସେଠି ଠିଆ ହେଇଥିଲି। ଅମିତଙ୍କ ସାଙ୍ଗ ଅରବିନ୍ଦ ବାବୁ ଆଉ ତାଙ୍କ ମିସେସ୍ କାରରେ ଆସି ପହଞ୍ଚିଲେ ତାଙ୍କ ଝିଅକୁ ସ୍କୁଲରୁ ନବାକୁ। ମତେ ସେମାନେ ଦେଖିଦେଇ ମୋ ପାଖକୁ ଆସିଲେ। ମତେ ପ୍ରଣାମ ଜଣାଇ ଅରବିନ୍ଦ ବାବୁ କହିଲେ,
ଭାଉଜ, ତମେ ଝଡ଼ ବର୍ଷାରେ ସ୍କୁଟିରେ ଆସିଛ? ପୁଅ ପରା ଅଟୋରେ ଯିବା ଆସିବା କରୁଥିଲା।
ତାଙ୍କ ସ୍ତ୍ରୀ କହିଲେ,
ତମେ ଗତ ବର୍ଷ କଥା କହୁଛ, ଏ ବର୍ଷ ତ ଭାଉଜ ନିଜେ ଅଙ୍କିତକୁ ନବା ଆଣିବା କରୁଛନ୍ତି। ଭାଉଜ, ତମର ପରା କାର ଅଛି, ସେଇଟା ତ ଘରେ ସେମିତି ଥୁଆ ହେଇଥିବ। ଅମିତ ବାବୁ ଯୋଡ଼ାକୁ ଯିବା ପରଠୁ ତମେ ସେଇଥିରେ ପୁଅକୁ ନବା ଆଣିବା କରୁନ?
ମୁଁ ୟାଙ୍କୁ କହିଛି ମୋ ପାଇଁ ଗୋଟେ କାର କିଣିଦେବେ। ଏ ବର୍ଷା ଦିନ ମାନଙ୍କରେ ଆମେ କଣ ଆଉ ସ୍କୁଟିରେ ଓଦା ହେଇ ଆସିବା?
ଅରବିନ୍ଦ ବାବୁ ବି ତାଙ୍କ ସ୍ତ୍ରୀଙ୍କ କଥାରେ ଏକମତ ହେଲେ। କହିଲେ,
ଭାଉଜ, ତମେ ବି ସେୟା କର। କାରଟା ମଝିରେ ମଝିରେ ବ୍ୟବହାର ହବା ଦରକାର। ଡ୍ରାଇଭିଂ ଜାଣିଛ ତ? ଯଦି ବି ନ ଜାଣିଛ, 4-5 ଦିନ ଭିତରେ ଜାଣି ହେଇଯିବ। କାରଟା ସେଫ୍ଟି ନା।
ଆମେମାନେ ଏମିତି କଥାବାର୍ତ୍ତା ହବା ଭିତରେ ବର୍ଷା ଛାଡ଼ିଗଲା। ପିଲାମାନେ ସ୍କୁଲରୁ ବାହାରିଲେ। ଅରବିନ୍ଦ ବାବୁ ଆଉ ତାଙ୍କ ମିସେସ୍ ଚାଲିଗଲେ ତାଙ୍କ ଝିଅକୁ ଗେଟ୍ ପାଖରୁ ଆଣିବାକୁ। ମୁଁ ଯିବାକୁ ବାହାରିଥିଲି, ଅଙ୍କିତ ମତେ ପଛରୁ ଡାକ ପକେଇଲା, ମାମା ମାମା, ତମେ ସିଆଡ଼େ କୁଆଡ଼େ ଯାଉଛ? ମୁଁ ପଛକୁ ବୁଲି ଚାହିଁଲା ବେଳକୁ ଅଙ୍କିତ କେତେବେଳେ ଆସି ଆମ ସ୍କୁଟି ପାଖରେ ଠିଆ ହେଇଯାଇଥିଲା। ସ୍କୁଲରେ ପିଲାମାନେ ସ୍କୁଲ ୟୁନିଫର୍ମ ପିନ୍ଧିଦେଲେ ସମସ୍ତେ ଗୋଟେ ପ୍ରକାର ଦେଖାଯାଆନ୍ତି। ସେମାନଙ୍କ ଭିତରୁ ନିଜ ପିଲାକୁ ସହଜରେ ଚିହ୍ନି ହବନି। ମୁଁ ଏଇଆ ଚିନ୍ତା କରି ଅଙ୍କିତ ପାଖକୁ ଆସିଲି। ଅଙ୍କିତ ମତେ ଗୋଡ଼ରୁ ମୁଣ୍ଡ ଯାଏ ଦେଖି କହିଲା,
ମାମା, ତମେ ତ ପୁରା ଓଦା ହେଇଯାଇଛ। ବର୍ଷା ହଉଥିଲା, ଟିକେ ରହିଗଲନି। ଓଦା ହେଲେ ଜର ହବ, ତମେ କଣ ଜାଣିନ?
ଅଙ୍କିତର ଏଇ କେଇ ପଦକ କଥାରେ ମୋ ପେଟ ପୁରିଗଲା। ଝଡ଼ ବର୍ଷାରେ ତା ସ୍କୁଲକୁ ଯିବାର କଷ୍ଟ କୁଆଡ଼େ ଉଭେଇଗଲା। ମୁଁ ଖୁସିରେ ତାକୁ ଚାହିଁ ଟିକେ ହସିଦେଲି। ଅଙ୍କିତକୁ ଧରି ମୁଁ ଘରକୁ ଯିବାକୁ ବାହାରିଛି, ବାପା ଫୋନ କଲେ। ବ୍ୟସ୍ତ ହେଇ କହିଲେ,
ଆରେ ବୁଢିଆ, ତୁ ଏବେ କୋଉଠି? ତୋ ପାଖକୁ ଫୋନ ଲଗେଇ ଲଗେଇ ଥକି ଗଲିଣି, ଜମା ଲାଗୁନି।
ମୋ ବାପାଙ୍କୁ ସବୁ କଥା କହିଲି। ବାପା କହିଲେ,
ତୋ ବୋଉ ପରା ମତେ ବସେଇ ଉଠେଇ ଦଉନି। ମୁଁ ଏଇନେ ବାହାରିଥିଲି ଅଙ୍କିତ ସ୍କୁଲକୁ। ହଉ, ଆଉ ଡେରି କରନି, ବର୍ଷା ବୋଧେ ଛାଡିଛି, ପୁଣି ହେଇପାରେ। ହଁ, ଦେଖି ଚାହିଁକି ଆସିବ। ଆମ ଟାଉନ ଏମିତି ହେଇଛି ଯେ ବେଙ୍ଗ ମୁତିଲେ ବି ରାସ୍ତାରେ ଆଣ୍ଠୁଏ ପାଣି।
ବାପାଙ୍କ ସହ କଥା ହେଇସାରି ମୁଁ ଗାଡ଼ି ଷ୍ଟାର୍ଟ କଲି। ମୋ ବେଳା ଏମିତି ଖରାପ ଯେ ଯେତେ ଚେଷ୍ଟା କଲି ଗାଡ଼ି ମୋଟେ ଷ୍ଟାର୍ଟ ହେଲାନି। କିକ୍ ମାରି ମାରି ଥକି ପଡ଼ିଲି। କଣ କରିବି, କେମିତି ଘରକୁ ଯିବି ବୋଲି ଚିନ୍ତା କରୁଛି, ଅଙ୍କିତ ସ୍କୁଲର ସିକ୍ୟୁରିଟି ଗାର୍ଡ ମୋ ପାଖକୁ ଚାଲି ଆସି କହିଲା,
ମ୍ୟାଡାମ, ଗାଡ଼ି କଣ ଷ୍ଟାର୍ଟ ହଉନି କି? ଦେଖି ମତେ ଟିକେ ଦେଲେ ମୁଁ ଟ୍ରାଏ କରେ।
ସେ ଗାଡ଼ିର ଇଞ୍ଜିନରେ କଣ ଟିକେ କଲେ କେଜାଣି, ଗୋଟେ କିକ୍ରେ ଷ୍ଟାର୍ଟ ହେଇଗଲା। ମୁଁ ତାଙ୍କୁ ଏମିତି ପଚାରିଦେଲି, ତୁମର ତାହେଲେ ଗାଡ଼ି ମଟର ବିଷୟରେ ନଲେଜ ଅଛି ବୋଧେ, ଗୋଟେ ମିନିଟ ଭିତରେ ଗାଡ଼ି ଷ୍ଟାର୍ଟ କରିଦେଲ? ସିକ୍ୟୁରିଟି ଗାର୍ଡ ଜଣକ କହିଲେ,
ମ୍ୟାଡାମ, ମୁଁ ଗୋଟେ ଅଟୋମୋବାଇଲ ଇଞ୍ଜିନିୟର, ପରିସ୍ଥିତିରେ ପଡ଼ି ଆଜି ସିକ୍ୟୁରିଟି ଗାର୍ଡ।
ମୋର ଇଚ୍ଛା ହଉଥିଲା ତାଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ, ହେଲେ ପୁଣି ଝିପିଝିପି ବର୍ଷା ପକେଇବା ଆରମ୍ଭ କଲାରୁ ଆଉ ତାଙ୍କ ଦୁଃଖ କାହାଣୀ ଶୁଣିପାରିଲିନି। ଗାଡ଼ି ଷ୍ଟାର୍ଟ କରି ଆମେ ମା ପିଲା ଘର ମୁହାଁ ହେଲୁ। ଫେରିଲା ବେଳେ ଭାବୁଥିଲି ସେଇ ସିକ୍ୟୁରିଟି ଗାର୍ଡଙ୍କ କଥା। କି ସମୟ ଏବେ ହେଇଛି, ଡିଗ୍ରୀ ଇଞ୍ଜିନିୟରକୁ ବି ଚାକିରି ମିଳୁନି। ପିଲାମାନେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ପାଠ ପଢୁଛନ୍ତି, ଆଉ ଶେଷରେ ଆମ ବିପିନ ସାର୍ଙ୍କ ପୁଅ ମୁନ୍ନା ଗୋଟେ ଭଲ ଇଞ୍ଜିନିୟରିଂ କଲେଜରୁ ପାସ୍ କଲା, ଆଉ ଶେଷରେ ହେଲା ଗ୍ରାମ୍ୟ ବ୍ୟାଙ୍କର କ୍ଲର୍କ। ଏଇ କଣ ଆମ ଶିକ୍ଷା ବ୍ୟବସ୍ଥା? ସତରେ ଭାବିଲେ ଦୁଃଖ ଲାଗୁଛି। ବାପ ମାଙ୍କ ସ୍ୱପ୍ନ କଣ, ଆଉ ପିଲାମାନେ ହଉଛନ୍ତି କଣ? ଅଙ୍କିତକୁ ଧରି ମୁଁ କାଲି ଘରକୁ ଫେରୁଛି। ଦେଖିଲି ମୁଁ ଯୋଉ ବାଟରେ ଘରକୁ ଯାଏ ସେଠି ଗୋଟେ ଗଛର ବଡ଼ ଡାଳଟେ ପବନରେ ଭାଙ୍ଗିକି ରାସ୍ତାରେ ପଡ଼ିଛି, ଯାହାଫଳରେ ରାସ୍ତା ବନ୍ଦ। କଣ କରିବି ବୋଲି ଚିନ୍ତା କରୁଛି, ଅଙ୍କିତ କହିଲା,
ମାମା, ଏ ରାସ୍ତା ଯଦି ବନ୍ଦ, ଆମେ ଆରପଟ ରାସ୍ତାରେ ଯିବା।
ଅଙ୍କିତର କଥା ଶୁଣି ମୋର ମନେ ପଡ଼ିଗଲା ଆରପଟ ରାସ୍ତା କଥା। ଅବଶ୍ୟ ଟିକେ ଅଧିକ ବୁଲିବାକୁ ପଡ଼ିବ, କିନ୍ତୁ ଘରେ ତ ପହଞ୍ଚି ହବ। ଏମିତି ଚିନ୍ତା କରି ମୁଁ ଗାଡ଼ି ବୁଲଉଛି, ଅଙ୍କିତକୁ ତା ସାଙ୍ଗ ଓମ୍ ପାଟି କରି ଡାକିଲା। ସେ ତା ଡାଡିଙ୍କ ସହ କାରରେ ଘରକୁ ଫେରୁଥିଲା। ରାସ୍ତା ବନ୍ଦ ଯୋଗୁଁ ସେମାନେ ବି ଆସି ସେଇଠି ଅଟକି ଯାଇଥିଲେ। ମୁଁ ଗାଡ଼ି ବୁଲେଇବା ଭିତରେ ଅଙ୍କିତ ତା ସାଙ୍ଗକୁ ଟାଟା କରି ମୋତେ କହିଲା, ମାମା, ଆମର ଗୋଟେ ଅଡି କିଣିବା, ଆଉ ତମେ ମତେ ସେଇଥିରେ ବସେଇକି ନବା ଆଣିବା କରିବ। ଦେଖିଲ, ଓମର ଡାଡି ଯୋଉ ଅଡିଟା କିଣିଛନ୍ତି ଭଲ ହେଇନି? ଆମର ସେମିତିକା ଗୋଟେ ବ୍ଲାକ୍ କଲରର ଗାଡି କିଣିବା। ମୁଁ ଅଙ୍କିତର ଏସବୁ କଥା ଶୁଣି ଉତ୍ତର ଦବା ଅବସ୍ଥାରେ ନଥିଲି। କେମିତି ଆସି ଭଲରେ ଭଲରେ ଘରେ ପହଞ୍ଚିବି ତାହା ହିଁ ଥିଲା ମୋର ମୁଖ୍ୟ ଚିନ୍ତା। ଅଙ୍କିତକୁ କିଛି ନ କହି ଆଉ ଗୋଟେ ଗଳି ଦେଇ ମୋ ସ୍କୁଟିକୁ ନେଇ ଚାଲିଲି। ମୁଁ ଅଙ୍କିତକୁ କିଛି ନ କହିବାରୁ ସେ କହିଲା, ମାମା, ତମେ କହିଲେ ମୁଁ ଆମ ପୁରୁଣା କାରଟା ଓଏଲଏକ୍ସରେ ବିକିଦେବି, କଣ କହୁଛ ମାମା? ମୁଁ ନୀରବରେ ଗାଡ଼ି ସିନା ଚଲାଉଥିଲି, ହେଲେ ଚିନ୍ତା କରୁଥିଲି ଅଙ୍କିତର କଥା। ଏଡ଼ିକି ବକଟେ ପିଲା, ଷ୍ଟାଣ୍ଡାର୍ଡ 2ରେ ପାଠ ପଢୁଛି, ସେ ପୁଣି ଜାଣିଗଲାଣି କୋଉ ଆପ୍ରେ ଗାଡ଼ି କିଣାବିକା ହୁଏ। ଅଙ୍କିତର ଆଇକ୍ୟୁ ବିଷୟରେ ଚିନ୍ତା କରି ମୁଁ ଆସି ଆମ ଘର ପାଖରେ ପହଞ୍ଚିଗଲି। ଗେଟ୍ ଖୋଲୁଛି, ବାପା, ବୋଉ, ଶେଫାଳି ମୋ ପାଖକୁ ଧାଇଁ ଆସିଲେ। ବୋଉ ରାଗ ଆଉ ଅଭିମାନରେ କହିଲେ,
ମୁଁ ତ ମନା କରୁଥିଲି ବର୍ଷାରେ ଯାଆନି, ବର୍ଷା ଛାଡ଼ିଲେ ଯିବୁ। ତୁ କଣ ମୋ କଥା ଶୁଣିଲୁ? ଦେଖିଲୁ କେତେ ହଇରାଣ ହେଲୁ।
ମୁଁ ଗ୍ୟାରେଜରେ ମୋ ଗାଡ଼ିଟା ରଖି କହିଲି, କେମିତି ବୋଉ ନ ଯାଇଥାନ୍ତି କହିଲେ? ମୁଁ ନ ଯାଇଥିଲେ ପୁଅ କେମିତି ସ୍କୁଲରୁ ଆସିଥାନ୍ତା? ବାପା କହିଲେ,
ସେଇ ଅଟୋରେ ତ ଛାଡୁଥିଲୁ, ଭଲ ହେଇଥିଲା। କଣ ଦରକାର ଥିଲା ଅଟୋ ବନ୍ଦ କରିଦବା?
ମୁଁ ଫିଜିକାଲି ଆଉ ମେଣ୍ଟାଲି ଯେମିତି ଟାୟାର୍ଡ ହେଇଯାଇଥିଲି, ଅଙ୍କିତର ଅଟୋ ଡ୍ରାଇଭର କାଳୁ ବିଷୟରେ ସବୁକିଛି କହିବାକୁ ମୋର ଆଉ ଦମ୍ ନଥିଲା। ବାପାଙ୍କୁ କିଛି ନ କହି ଅଙ୍କିତର ସ୍କୁଲ ବେଗଟା ଧରି ଘର ଭିତରକୁ ଚାଲିଗଲି। ବୋଉ କହିଲେ,
ଆଉ ଯାହା ତ ହେଲାଣି ହେଲାଣି, ଶୀଘ୍ର ଯାଇ ତୋ ଓଦା ଡ୍ରେସଟା ବଦଳେଇ ଦେ, ଗୁଡାଏ ବର୍ଷାରେ ତିନ୍ତିଲୁଣି।
ମୁଁ କୁନିର ଚପଲ ଦେଖିଦେଇ ପଚାରିଦେଲି, ବୋଉ, କୁନି ତା ସ୍କୁଲରୁ କେତେବେଳେ ଆସିଲା? ସେ ଆଉ ବର୍ଷାରେ ଓଦା ହେଇନି ତ? ବୋଉ କହିଲେ,
ଓଦା ହବନି କେମିତି? ବର୍ଷା ଢାଳୁଥିଲା, ଗୋଟେ ରିକ୍ସାରେ ଆସି ପହଞ୍ଚିଗଲା। କହୁଥିଲା ବର୍ଷା ପାଇଁ କୁଆଡେ ତା ସ୍କୁଲ ଛୁଟି ହେଇଗଲା।
ମୁଁ ଅଙ୍କିତକୁ ନେଇ ମୋ ରୁମକୁ ଯାଉଥିଲି, ଶେଫାଳି କହିଲା,
ଭାଉଜ, ଅଙ୍କିତ ପାଇଁ ଖାଇବା ଗରମ କରିବି? ତମେ ତ ବର୍ଷାରେ ପୁରା ଓଦା ହେଇଯାଇଛ। ତମ ପାଇଁ ଗୋଲମରିଚ ଅଦା ପକେଇ ଗୋଟେ କଡା ଚା କରୁଛି, ଥଣ୍ଡା ଧରିବନି।
ମୁଁ ତାକୁ ଚାହିଁ ଟିକେ ହସିଦେବାରୁ ସେ ଖୁସିରେ କିଚେନକୁ ଚାଲିଗଲା। ମୋ ପାଇଁ ଘରର ସମସ୍ତେ ବ୍ୟସ୍ତ ହୋଇପଡ଼ିଥିବାରୁ ମୁଁ ଭାବିଲି ପ୍ରକୃତରେ ସମସ୍ତେ ମୋତେ ହୃଦୟରୁ ଭଲ ପାଆନ୍ତି। ସେମାନଙ୍କ ଭଲ ପାଇବାରେ ନା ଅଛି ଛଳନା ନା ପ୍ରତାରଣା, ଅଛି ଖାଲି ଅସରନ୍ତି ଭଲ ପାଇବା। ହଁ। ମୁଁ ଅଙ୍କିତର ସ୍କୁଲ ଡ୍ରେସ୍ ଚେଞ୍ଜ କରେଇଦେବା ସହିତ ନିଜର ଓଦା ଡ୍ରେସ୍କୁ ବଦଳେଇ ଦେଲି। ବାଥରୁମ୍ ଯାଇ ଧୋଇ ହେଇ ଆସି ଗୋଟେ ଶୁଖିଲା ଟାୱଲରେ ମୋ ଓଦା ଚୁଟିକୁ ପୋଛୁଛି, କୁନି ମୋ ରୁମକୁ ଆସିଲା। କହିଲା, ନାନୀ, ବର୍ଷାରେ ତମେ ପୁରା ଓଦା ହେଇଗଲ ନା? କଣ ଦିଟା ଖାଇଦିଅ, ନହେଲେ ସର୍ଦ୍ଦି ହେଇଯିବ। ମୁଁ ହଁଟେ ମାରି ଓଦା ଚୁଟିକୁ ଝାଡୁଛି, କୁନି ପୁଣି ଥରେ କହିଲା, ଯାହା କୁହ ନାନୀ, ତମ ଚୁଟିକୁ ମାନିବାକୁ ପଡିବ, କି ଲମ୍ବା ଆଉ ସୁନ୍ଦର ହେଇଛି। କାଶ ଏମିତି ମୋର ହେଇଥାନ୍ତା କି? ମୁଁ କହିଲି, କାଇଁ, ତୋ ଚୁଟି କଣ ଖରାପ ହେଇଛି କି?
ଭଲ ତ ଦିଶୁଛି। କୁନି କହିଲା, ତମେ ମୋ ମନ ରଖିବା ପାଇଁ ଏମିତି କହୁଛ। ମୋ ଚୁଟିକୁ ଭଲ କୁହନ୍ତି? ଟିକେ ଲମ୍ବା ହେଇଗଲେ ପରା ଫାଟି ଯାଉଛି, ନହେଲେ ଛିଣ୍ଡୁଛି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ପାନିଆରୁ ପୁଳାଏ ଲେଖେ ଅଲରା ଚୁଟି ବାହାରୁଛି। ମୁଁ ଆଉ କିଛି ନ କହି ଅଙ୍କିତକୁ ଖୁଆଇଦେଲି। ବାପା ବୋଉଙ୍କୁ ଚା ଦେଇ ନିଜେ ବି ଟିକେ ଚା ପିଇନେଲି। ଆଉ ଟିକେ ବିଛଣାରେ ଗଡ଼ି ପଡ଼ିଲି। କାଲି ରାତିରେ ମୁଁ ରୋଷେଇ କରିସାରି କୁନି ରୁମ୍କୁ କୋଉ ଗୋଟେ କାମରେ ଗଲାବେଳକୁ ଦେଖିଲି କୁନି ବସିଛି ଆଉ ଶେଫାଳି ତା ଆଙ୍ଗୁଠିରେ ନେଲ୍ ପଲିଶ ଲଗେଇ ଦଉଛି। ମତେ ଦେଖିଦେଇ ଶେଫାଳି କହିଲା,
ଭାଉଜ, ସାନ ଭାଉଜଙ୍କ ଆଙ୍ଗୁଠି ଗୁଡାକ କେତେ ସୁନ୍ଦର ନୁହେଁ? ମୁଁ କହିଲାରୁ ସେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ଭଗବାନ ମତେ ସେମିତି ଆଙ୍ଗୁଠି ଦେଇନଥାନ୍ତେ, ସବୁଦିନ ନେଲ ପଲିସ ମାରି ସଜେଇକି ରଖନ୍ତି।
ମୁଁ ଶେଫାଳିକୁ କିଛି କହିଲିନି, ହେଲେ ଯୋଉ କାମ ପାଇଁ ଯାଇଥିଲି ତାକୁ ବି ଭୁଲିଗଲି। ବୋଉ ଆସି କହିଲେ,
ଆଲୋ ଝିଅ, ରୋଷେଇ ସରିଲାଣି ଯଦି ଟିକେ ବଢାବଢି କରୁନୁ, କାମଟା ସାରିଦେଲେ ଗଲା।
ଏତକ କହିଦେଇ ବୋଉ ବାପାଙ୍କ ରୁମକୁ ଚାଲିଗଲେ। ମୁଁ ଗଲି ବାପା ବୋଉଙ୍କ ପାଇଁ ବଢ଼ାବଢ଼ି କରିବାକୁ। ଅଙ୍କିତ ହ୍ୟାଣ୍ଡରାଇଟିଂ ଲେଖୁଥିବାରୁ ପରେ ଖାଇବ ବୋଲି କହିଲା। ମୁଁ ବାପା ବୋଉଙ୍କୁ ଖାଇବାକୁ ଦେଲି। ସେମାନେ ଉଠିଗଲା ପରେ ଅଙ୍କିତକୁ ଖୁଆଇବା ପାଇଁ ବସିଲି। ପାଖରେ ବସିଥିଲେ କୁନି ଆଉ ଶେଫାଳି। ଅଙ୍କିତକୁ ଖୁଆଇଲା ବେଳେ ମୁଁ କୁଆ, ହଂସ, ଶୁଆ ଆଉ ମୟୂର ଗପଟି ଶୁଣେଇଥିଲି। ମୋର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ କିଛି ମେସେଜ ଦେବା ପାଇଁ। କୁନିକୁ କହିଲି, କୁନି, ମୁଁ ମୋ ମୁଣ୍ଡକୁ ପୋଛିଲା ବେଳେ ତୁ ମୋ ଚୁଟି ଦେଖି ମନ ଦୁଃଖ କରୁଥିଲୁ ନା? ହେଲେ ତୁ ଯୋଉ ସୁନ୍ଦର ଆଙ୍ଗୁଠି ଆଉ ନଖ ପାଇଛୁ, ତାକୁ ଦେଖି ଶେଫାଳି ମନ ଦୁଃଖ କରୁଛି। ଆମର ଅଡି ଗାଡି ନାହିଁ ବୋଲି ଅଙ୍କିତକୁ ମଧ୍ୟ ଖରାପ ଲାଗୁଛି। ଏହାର ମାନେ ଆମେ ସବୁବେଳେ ନିଜର କଣ ଭଲ ଅଛି ତାକୁ ଭୁଲି ଯାଉଛେ। ସେଥିପାଇଁ ମୋଟେ ଖୁସି ହଉନେ, ବରଂ ଦୁଃଖ କରୁଛେ ଅନ୍ୟକୁ ଦେଖିକି, ଯାହାକି ମୋଟେ ଭଲ ନୁହଁ। ମନରେ ଅଶାନ୍ତି ଆଣିବ ହିଁ ଆଣିବ। ତେଣୁ ଯାହା ଭଗବାନ ଆମକୁ ଦେଇଛନ୍ତି ତାକୁ ହିଁ ନେଇ ଖୁସି ହବା ଉଚିତ। ମୋ କଥା ଯେତେବେଳେ ସେମାନେ ବୁଝିଗଲେ, ଅଙ୍କିତ ବଡ଼ ଲୋକଙ୍କ ପରି କହିଲା,
ଓହୋ, ତମେ ତାହେଲେ ମାମା କୁଆ ହଂସ ଗପଟା ଏଇଥିପାଇଁ ଶୁଣେଇଲ?
ମୋ ନିତିଦିନିଆ ଘଟଣାକୁ ଏମିତି ଲେଖୁଥିଲେ ମୁଁ ଲେଖୁଥିବି। ଆଜି ବୋଧେ ଗୁଡ଼େ ଲେଖିଗଲିଣି। ହଉ, ଲେଖା ମୋର ଏତିକିରେ ଥାଉ, ପୁଣି କାଲିକୁ ଲେଖିବି।
Radio Choklate 104 FM.